ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମ ପଟରୁ ଯିବା ପାଇଁ ବୋଲି ମୁଁ ପ୍ରଥମେ ଏଣ୍ଟ୍ରି ହେଉଛି ଏଇ ଜାଗାରୁ। ଏଇଟା ହେଉଛି ବାହାର, ଏଇଟା ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ବ୍ରହ୍ମପୁର 4 ନମ୍ବର, 1 ନମ୍ବର ସେପଟେ, ଏଇଟା 4 ନମ୍ବର।
ଆଜି ଆମେ ବ୍ରହ୍ମପୁର ଟୁ ଭିଲାଇ ପାୱାର ହାଉସ୍ ଯିବା ଟ୍ରେନ୍ ଜର୍ଣ୍ଣି ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖିବୁ। ଚାଲନ୍ତୁ, ଆଜି ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ବ୍ରହ୍ମପୁର ରେଲୱେ ଷ୍ଟେସନ ପାଖାପାଖି ହେଇଛି। ପ୍ଲାଟଫର୍ମ ନମ୍ବର 4 ପଟରୁ ମୁଁ ଏବେ ବାହାରୁଛି। ଦେଖିବା, ଆଗକୁ ଗଲେ ଜଣାପଡ଼ିବ କ'ଣ ହେଉଛି। ତ ଗାଡ଼ି କେଉଁଠି ଲାଗିଛି। ଭିଲାଇ ଯାଉଛି, 711 କିଲୋମିଟର ଟ୍ରାଭେଲ୍ କରିବେ। ଆପଣ ମଧ୍ୟ ଏ ଜର୍ଣ୍ଣି ଆପଣ ଦେଖିପାରିବେ, ଡିଜିଟାଲ ଟ୍ରାଭେଲ୍ କରନ୍ତୁ ମୋ ସହିତ। ଆଉ ଏଇଟା ପାଖାପାଖି 2132 କିଲୋମିଟର ପୁରା ଟୋଟାଲ୍ ଜର୍ଣ୍ଣି କରିବ, କେଉଁଠି ପୁରୀ ଟୁ ଅହମ୍ମଦାବାଦ ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଆପଣଙ୍କୁ ଏ ଭ୍ୟୁ, ଟ୍ରେନ୍ର ଭ୍ୟୁ ମୁଁ କିଛି ଆପଣଙ୍କୁ ଦେଖାଉଛି। ଆଉ ବ୍ରହ୍ମପୁର ଷ୍ଟେସନ ମଧ୍ୟରେ ମୁଁ ବର୍ତ୍ତମାନ ଆପଣଙ୍କର ରେଲୱେ ଷ୍ଟେସନର କିଛି ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ଟିକେ ବର୍ଷା ଆରମ୍ଭ ହେଇଛି, ବର୍ଷା ହେଉଛି, ଆହୁରି ଝିପି ଝିପିରି ବର୍ଷା ଲଗାଇଛି। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଏଇଟା ଦେଖାଯାଉଥିବ, ଲାଇଟ୍ଟା ଆଗକୁ ପଡ଼ୁଛି ସେଥିପାଇଁ। ଦେଖନ୍ତୁ, ବହୁତ ଭିଡ଼ ପୁରା ବର୍ତ୍ତମାନ ଚାଲିଛି।
4 ନମ୍ବର ପ୍ଲାଟଫର୍ମ ପଟରୁ ଯଦି କିଏ ଏଣ୍ଟ୍ରି କରିବା ପାଇଁ ଚାହୁଁଛି, ତାହେଲେ ବାଥରୁମ୍ ଯିବାକୁ ପଡ଼ିବ ବୋଲେ ତାର ଏଣ୍ଟ୍ରି କରିବାର ଗେଟ୍ ରାଇଟ୍ ସାଇଡ଼୍ରେ ଏଇ ବାଥରୁମ୍ଟା ଅଛି। ଦେଖନ୍ତୁ ବାଥରୁମ୍ଟା। ଏଠି ପିଲା କ୍ଷୀର ଦେବା ପାଇଁ ମଧ୍ୟ ଏ ରୁମ୍ ମଧ୍ୟ ଅଛି, ଏଠି ମଧ୍ୟ ୟୁଜ୍ କରିପାରିବେ। ଦେଖୁ ଦେଖୁ ଆମର ଗାଡ଼ି ଏବେ ବର୍ତ୍ତମାନ ଆସୁଛି, ହର୍ନ ଦେଲାନି। ଚାଲନ୍ତୁ, ଏବେ ଆମେ ଅପେକ୍ଷା କରୁଛୁ। ତାପରେ ଆମର ଗାଡ଼ି ଏବେ ଆସିଲା। ପୁରୀ ଅହମ୍ମଦାବାଦ ଟ୍ରେନ୍ ଆମର ଗାଡ଼ି ଆସିଲା। ଦେଖନ୍ତୁ କେତେ ଭିଡ଼। ଆମେ ଆସିଲା ବେଳକୁ କିଏ ଗୋଟେ ଲୋକ ନଥିଲେ, କିନ୍ତୁ ଏବେ ଦେଖନ୍ତୁ କେତେ ଭିଡ଼ ପୁରା ଅଛି। ଗାଡ଼ି ବର୍ତ୍ତମାନ ଆସିଲା ଏଠି। ଏବେ ଆମେ ଏଇ ଗାଡ଼ିରେ ଯିବା, ସାମାନ ପତ୍ର ସବୁ ଭରିକି ରଖିବା। ତାପରେ ମୁଁ ଆଉଥରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଟ୍ରେନରେ କେମିତି କ'ଣ କରି ସବୁ ଭିତରେ ଚଢ଼ି ପଡ଼ିଲୁ, କାରଣ ଏତେ ଭିଡ଼ ହେଇଥିଲା କହିବାକୁ ନାହିଁ। କାରଣ ଯେତିକି ରିଜର୍ଭେସନ୍ ଟିକଟ କାଟିଛନ୍ତି, ତାଠୁ ଅଧିକ ଅନରିଜର୍ଭ ଟିକଟ ବାଲା ସବୁ ଭିତରେ ଏଣ୍ଟ୍ରି କରିଦେଇଛନ୍ତି। ଚାଲନ୍ତୁ, ଆମେ ଭିତରେ ପହଞ୍ଚିଲେ ଦେଖିବା ଆଉଥରେ ଆମେ।
ହାଇ ଗାଇସ୍, ଆମେ ଏବେ ଚେନ୍ନାଇ ଯାଉଛୁ। ଆମେ ଆୟର ଗାଁକୁ ଯାଉଛୁ। ଆମେ ଏବେ ପାର୍କ ଯାଉଛୁ।
ଖାଇଲୁ?
ମୁଁ ଭାତ କୁକୁର ଖାଇ।
କିଛି ଖାଇଲୁ କହିଦେବି।
ମୁଁ ଡକେଇବି ନା, ମୁଁ ଡକେଇନି।
କହିବାକୁ ଗଲେ ଆମ ଜର୍ଣ୍ଣିର ଫାଷ୍ଟ ଷ୍ଟପ୍ ହେଇଛି ପଲାସାରେ। ବର୍ତ୍ତମାନ ଆମେ ଅଛୁ, ଷ୍ଟେସନରେ ଲାଗିଛୁ। ଏଇଟା ଦେଖନ୍ତୁ ପଲାସାର ଟିକେ ଭ୍ୟୁ। ତାପରେ ଏଇଠି ଏବେ ବର୍ତ୍ତମାନ ଆମେ ବାହାରିବୁ ପଲାସାରୁ। ଦେଖନ୍ତୁ, ଟ୍ରେନ୍ ଏବେ ଗାଡ଼ି ଛାଡ଼ିଲା, ଏବେ ଯାଉଛି, ଏବେ ପଲାସା ଛାଡ଼ିକି ଯାଉଛି। ଏଇଟା ଫାଷ୍ଟ ଷ୍ଟପ୍ ହେଇଛି। ତାପରେ ଆଉ ସେକେଣ୍ଡ ଆସିବ ଶ୍ରୀକାକୁଲମ। ତାପରେ ଆଉଥରେ ପୁଣି ସେଇଠି ଦେଖାହବ ରାତି 12ଟା ଘଣ୍ଟେ ପର୍ଯ୍ୟନ୍ତ। ଦେଖିବା, ଆପଣଙ୍କ ସହିତ ସବୁ ଭ୍ୟୁ ଷ୍ଟେସନ ଜାଗାରେ ସବୁ ଦେଖେଇବି। ତାପରେ ଆଉଥରେ ସକାଳୁ ଆର ଭିଡ଼ିଓ ମୁଁ କରିବି। ଆମର ତଳ ସିଟ୍ଟା ଆମକୁ ମିଳିଛି, ସେଥିପାଇଁ ଆର ଉପର ବାଲା ତଳ ସିଟ୍ଟା ପାରିଦେଲାନି, ସେ ଶୋଇବ ବୋଧେ ଲାଗୁଛି। ସେଥିପାଇଁ ଆମେ କଷ୍ଟମଷ୍ଟେ ଏମିତି ବସୁଛୁ, ଆମକୁ ନିଦ ଲାଗୁନି। ଆହୁରି କେତେ ଷ୍ଟେସନ ଆପଣଙ୍କୁ ଭ୍ୟୁ ଦେଖେଇବି ବୋଲି ଅପେକ୍ଷା କରୁଛି। ଦେଖିବା, ଯେତିକି ସମୟ ପାରିବି ଭ୍ୟୁ ଦେଖେଇବି, ତାପରେ ଶୋଇବି। ସେଥିପାଇଁ ବୋଲି ବୁଲିକି ଯୁଆଡ଼େ ସିଆଡ଼େ ବୁଲିକି ରହୁଛି। ଦେଖିବା, ଷ୍ଟେସନ ଜାଗାରେ ଭିଡ଼ିଓ କରୁଛି। ଏଇଟା ଦେଖନ୍ତୁ, ଷ୍ଟେସନ ଭିତରେ କେମିତି ଦେଖନ୍ତୁ କେମିତି ଶୋଇଛନ୍ତି। ସିଟ୍ ମଧ୍ୟ ଅନରିଜର୍ଭେସନ ଲୋକମାନେ ସବୁ ଭିତରେ ଅଛନ୍ତି। ଆଉ କଷ୍ଟମଷ୍ଟେ ସମସ୍ତେ ଯାଉଛନ୍ତି, କ'ଣ କରୁଛି। କାହାର ଟିକଟ କନଫର୍ମ ହେଇଛି ତ କାହାର ଟିକଟ କନଫର୍ମ ହେଇନି, କି ସୁବିଧା ଅସୁବିଧା କାହାର କ'ଣ ହେଇଥିବ, ସବୁ କିଏ କେମିତି ସବୁ ଯାଉଛନ୍ତି। ଆଉ ଏବେ ଦେଖନ୍ତୁ, ଆମେ କଥା ହଉ, ଆମର ଆସିଲା ଏବେ ଶ୍ରୀକାକୁଲମ ନା। ବର୍ତ୍ତମାନ ଶ୍ରୀକାକୁଲମ ଷ୍ଟେସନରୁ ଏବେ ଗାଡ଼ି ଛାଡ଼ିଲାନି। ଏବେ ଦେଖନ୍ତୁ, ଶ୍ରୀକାକୁଲମ ଷ୍ଟେସନ ଭିତରୁ ଟିକେ ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଏବେ ଗାଡ଼ି ଛାଡ଼ୁଛି ଏବେ। ଏଇଟା କହିବାକୁ ଗଲେ ସେକେଣ୍ଡ ଷ୍ଟପ୍ ହେଇଛି ଆମର। ଫାଷ୍ଟରେ ଥିଲା ପଲାସା, ତାପରେ ସେକେଣ୍ଡ ହେଲା ଶ୍ରୀକାକୁଲମ। ଏବେ ଦେଖ,
କିଏ ଗୋଟେ ପାଣି ଯାକ ଖୋଲିକି ପଳେଇଛି। ଦେଖନ୍ତୁ କେତେ ପାଣି ଭରି ହେଇକି ଦେଖନ୍ତୁ ତଳେ ପଡ଼ୁଛି। ଏଇଟା ଭଲ ଭାବରେ କାମ କରୁନି ବୋଧେ ଲାଗୁଛି, ପାଣି ତଳକୁ ଯାଉନି। ଦେଖନ୍ତୁ ପାଣି ଯାକ କେତେ ତଳେ ପଡ଼ୁଛି।
ସେଠି ବସିବା ଲୋକ ବହୁତ ହଇରାଣ ହେଲେଣି ସବୁ ବାରଣ୍ଡାରେ, ଏଠି ସାଇଡ଼୍ରେ ବସିକି ମଧ୍ୟ କେତେ ଲୋକ ଯାଉଥିଲେ। ଚାଲନ୍ତୁ, ବର୍ତ୍ତମାନ ଟ୍ରେନ୍ ଭିତରର ଟିକେ ଦୃଶ୍ୟ ଦେଖିଦିଅନ୍ତୁ, କେମିତି ଲୋକମାନେ ଶୋଇଛନ୍ତି, ତଳେ କିଏ ଶୋଇଛନ୍ତି, କିଏ କେମିତି ସବୁ ଶୋଇଛନ୍ତି। ଟ୍ରେନ୍ ଭିତର ଟିକେ ଦୃଶ୍ୟ ଦେଖିଦିଅନ୍ତୁ। ତ ଏଇଟା ଦେଖନ୍ତୁ, ବାହାର ଦୃଶ୍ୟ ଟିକେ ମଧ୍ୟ ଦେଖନ୍ତୁ। ପୁରା ପ୍ରବଳ ଥଣ୍ଡା ପଡ଼ୁଛି ପୁରା। ବର୍ତ୍ତମାନ କହିବାକୁ ଗଲେ ବିଜୟନଗର ଷ୍ଟେସନ ଆସିଲା ଆମର। କହିବାକୁ ଗଲେ ଏଇଟା ଥାର୍ଡ଼ ନମ୍ବର ଷ୍ଟେସନ, ଏଇଟା ବିଜୟନଗର ଷ୍ଟେସନ ଏ ବର୍ତ୍ତମାନ ଆସୁଛି। ଦେଖନ୍ତୁ, ବିଜୟନଗରର ଟିକେ ଭ୍ୟୁ ମଧ୍ୟ ଦେଖନ୍ତୁ ଷ୍ଟେସନର। ବର୍ଷା ଝିପିରି ଝିପିରି ଲାଗିଛି, ବହୁତ ଗାଡ଼ି ମଧ୍ୟ ଏଇଠି ଅଛି। ଦେଖନ୍ତୁ, ଏଇଟା ଗୋଟେ ଏଠି ଆମେ ଏଇଠି ବିଜୟନଗର ଷ୍ଟେସନରେ ଓହ୍ଲେଇକି ମଧ୍ୟ ଟିକେ ଭିଡ଼ିଓ କରିକି ଦେଖିବା। ବାହାରର ଟିକେ ଦୃଶ୍ୟ ଟିକେ ମୁଁ ଆପଣମାନଙ୍କୁ ଦେଖେଇବି। ଆସିଲା ବିଜୟନଗରମ। ଦେଖନ୍ତୁ ବାହାରେ ବିଜୟନଗର କେତେ ଭିଡ଼। କହିବାକୁ ଗଲେ ସବୁଠୁ ବଡ଼ ଷ୍ଟେସନ ବିଜୟନଗରମ। ଏଠି ଟ୍ରେନ୍ର ମୁଣ୍ଡ ଏଠି ଚେଞ୍ଜ କରିବ, ସେଥିପାଇଁ ବୋଲି ଆମେ କ'ଣ କଲେ, ଆମେ ଦୋକାନ ବାହାର ଯାଇକି ଟିକେ ଗାଡ଼ି ଟିକେ ଅଧିକ ସମୟ, 20 ମିନିଟ୍ ପାଖାପାଖି ରହିବ ଏଇ ଷ୍ଟେସନରେ ବିଜୟନଗର। ସେଥିପାଇଁ ଆମେ ଗଲେ ଗୋଟେ କଫି ଗୋଟେ ପିଇକି ଆସିବା। ଚାଲନ୍ତୁ, ଦୋକାନରେ 15 ଟଙ୍କା ନେଲା କଫି ଗୋଟେ। ଚା ତ ନଥିଲା, କଫି ଥିଲା।
ठीक है, 100 रुपया चेंज।
କଫିର ମୂଲ୍ୟ ଥିଲା 15 ଟଙ୍କା। ଚାଲନ୍ତୁ, କଫିଟା କେମିତି ହେଇଛି ମୁଁ ଆପଣମାନଙ୍କୁ କହୁଛି। 15 ଟଙ୍କା ଦେଇଛି, ଏତିକି ଦେଇଛି ଦେଖନ୍ତୁ ଗ୍ଲାସରେ। କହିବାକୁ ଗଲେ କଫିଟା ପୁରା ଏକ ନମ୍ବର ଅଛି। 15 ଟଙ୍କା ରେଟ୍ ଥିଲା, ମାତ୍ର ଟେଷ୍ଟ ପୁରା ବଢ଼ିଆ ଥିଲା କଫିଟା। କେବେ ହେଲେ ଆସିଲେ ଏଇ ଦୋକାନରେ ଟ୍ରାଏ କରନ୍ତୁ, ବିଜୟ ବଢ଼ିଆ ଲାଗୁଛି କଫିଟା।
ବଢ଼ିଆ ଲାଗୁଛି ଚା।
ଚାଲନ୍ତୁ, ଏବେ ଆମ ସିଟ୍ରେ ଯାଇ ବସିବା।
ଚା ନାହିଁ,
କେତେବେଳେ ଗାଡ଼ି ଛାଡ଼ିଦେବ କିଛି ଗ୍ୟାରେଣ୍ଟି ନାହିଁ।
ମସ୍ତ ହେଇଛି।
ଚାଲନ୍ତୁ, ଏଇଟା ଦେଖିଦିଅନ୍ତୁ ଟିକେ ବିଜୟନଗର ଷ୍ଟେସନର ଦୃଶ୍ୟ ଟିକେ ଏଇଟା। ତାପରେ ବେଶୀ ରାତି ହେଇଗଲାନି, ଏଥିରେ ତ ଶୋଇପଡ଼ିବା ଲାଗୁଛି। ତାପରେ ଦେଖିବା, ଦେଖେଇ ପାରିବ ନାହିଁ, କିଛି କହିହେବନି। ତାପରେ ସକାଳୁ ଆଉଥରେ ମୁଁ ଯାହା ଦେଖେଇବି। ଏବେ ବର୍ତ୍ତମାନ ବିଜୟନଗରରୁ ଗାଡ଼ି ଛାଡ଼ୁଛି। ଦେଖନ୍ତୁ, ବିଜୟନଗର ଷ୍ଟେସନ ଏଇଟା। ଏ ବର୍ତ୍ତମାନ ଗାଡ଼ି ଛାଡ଼ିଲା ଏବେ ଷ୍ଟେସନଠୁ। ଆମର ଘର ପାଖାପାଖି ପ୍ରାୟ ଘଣ୍ଟାଟି ଲେଟ୍ରେ ବର୍ତ୍ତମାନ ଟ୍ରେନ୍ ଚାଲିଛି। କେତେଟା ବେଳେ ପହଞ୍ଚେଇବ ଭିଲାଇରେ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ରାଇଟ୍ ଟାଇମ୍ ଦେଖାଉଛି ଭିଲାଇ ଷ୍ଟେସନରେ। ଏବେ ଯଦି ମୋବାଇଲ ଆପ୍ରେ ଦେଖିଲେ ତାହେଲେ ରାଇଟ୍ ଟାଇମ୍ ଦେଖାଉଛି, କିନ୍ତୁ ବର୍ତ୍ତମାନ ଟ୍ରେନ୍ ଗୋଟେ ଘଣ୍ଟାଟି ଲେଟ୍ରେ ଚାଲିଛି। ମୁଁ ଟାଟା ବିଜୟନଗରମ। ବିଜୟନଗରମ ଷ୍ଟେସନ ସରିଲା। କିନ୍ତୁ ଗୋଟେ ବଡ଼ ଷ୍ଟେସନଟା ବୋଧେ ଲାଗୁଛି ବିଜୟନଗର ମଧ୍ୟ। ଖଣ୍ଡେ ସେପଟେ ଥିଲା, ଆହୁରି ଏପଟେ ମଧ୍ୟ ଅଛି। ବର୍ଷା ମଧ୍ୟ ଝିପିରି ଝିପିରି ଲାଗିଛି। ଗାଁ ପଟେ ବର୍ଷା ହେଇକିରି ବହୁତ ଧାନ ସବୁ ନଷ୍ଟ ହେଇଗଲାନି ସେପଟେ। ଏମିତି ବର୍ଷା ଯଦି ଗାଁରେ 4 ଦିନ ଲାଗିବ, ତାହେଲେ ଧାନ ଗୋଟେ ହେଲେ ଧାନ ଘରକୁ ଆଉ ଆସିବନି, ସବୁ ବିଲରେ ରହିଯିବ ଯାହା ଜଣାପଡ଼ୁଛି। ହଉ ଚାଲ, ଆଉ ଗୋଟେ ଷ୍ଟେସନରେ ପୁଣି ଦେଖା ହବ।
କେତେ ଲମ୍ବା ଲାଇନ୍ ସିଆଡ଼ୁ ଯେତିକି ବେଶୀ ବଡ଼ ଷ୍ଟେସନ ବିଜୟନଗର ମଧ୍ୟ।
ବର୍ତ୍ତମାନ ସମସ୍ତେ ଶୋଇପଡ଼ିଲେନି, ଖାଲି ମୁଁ ଭିଡ଼ିଓ କରିବି ବୋଲି ଖାଲି ଚେତା ହେଇ ବୁଲୁଛି ଯୁଆଡ଼େ ସିଆଡ଼େ ସବୁ ଭିଡ଼ିଓ କରିବି ବୋଲି। ମୋତେ ବି ନିଦ ଲାଗୁଛି, କିନ୍ତୁ ମୋ ସିଟ୍ରେ ଜଣେ ପଛପଟେ ଶୋଇଛି, ସେଥିପାଇଁ ମୁଁ ଆଉ ଟିକେ ଘଣ୍ଟାଟେ ଅପେକ୍ଷା କରିବି। ତା ନିଦ ଭାଙ୍ଗିବ ଯଦି ହେଲେ ତାହେଲେ ଉଠିବି, ତାପରେ ମୁଁ ଶୋଇବି। ଜଣେ ଶୋଇଛି ତ କ'ଣ ପାଇଁ ତାକୁ ଡିଷ୍ଟର୍ବ କରିବ? ଆମେ ହେଲେ ଆଉ ଷ୍ଟେସନ୍ ଆସିବ, ଦେଖିବା, ଭିଡ଼ିଓ କରିକି ରହିବ। ସେଥିପାଇଁ ବାକି ମୁଁ ଠିଆ ଦେଖନ୍ତୁ, ବର୍ତ୍ତମାନ ଟିଟିଆଇ ଆସିଲା, ଟିକଟ କରୁଛି, ଚେକିଂ କରୁଛି। ଦେଖନ୍ତୁ, ସମସ୍ତେ ଶୋଇଥିଲେ, ସମସ୍ତେ ଉଠେଇଦେଲା, ଉଠେଇକି ସମସ୍ତେ ଟିକଟ ଚେକିଂ କରୁଛି ମଧ୍ୟ। ଏବେ ଟିଟିଆଇ ଆସିଛି। କଣ୍ଟାବାଞ୍ଜି ଷ୍ଟେସନ ପାଖରେ ଆମେ ଅଛୁ। କଣ୍ଟାବାଞ୍ଜି ଷ୍ଟେସନ, ଯେଉଁଟାକି ନବୀନ ପଟ୍ଟନାୟକ ସାର୍ ଆମର ଏଇଠି ଏମଏଲଏ ଭାଗରେ ଉଠିଥିଲେ, ଯାହାହେଲେ ହାରିଗଲେ। ଏଇଟା ହେଉଛି ଓଡ଼ିଶା। ଓଡ଼ିଶା ମଧ୍ୟ କେତେ ଦୂର ଅଛି, ଆଉ ଗୋଟେ ଷ୍ଟେସନ ନୂଆପଡ଼ା ରୋଡ଼ ପରେ ତାପରେ ଆସିବ ଏଇଟା ମଧ୍ୟପ୍ରଦେଶ, ଛତିଶଗଡ଼ ତାପରେ ଆସିବ। ଏଇଟା ବର୍ତ୍ତମାନ ଆମର କଣ୍ଟାବାଞ୍ଜି ଷ୍ଟେସନଠୁ ଆମର ଗାଡ଼ି ଛାଡ଼ିଲା ଏବେ। ଏବେ ଆମେ ରାସ୍ତାରେ ଅଛୁ, ଯାଉଛି ଟ୍ରେନ୍। ଚାଲ ଦେଖିବା କେତେ ଦୂର ଯାଉଛି। ତାପରେ ଆସିବ ନୂଆପଡ଼ା ଜଙ୍କସନ୍ ଷ୍ଟପେଜ ଅଛି। ନୂଆପଡ଼ା ପରେ ତାପରେ ଆସିବ ମଧ୍ୟପ୍ରଦେଶ। ଏଟା କ'ଣ ଷ୍ଟେସନର ନାଁଟା? ତକିଆ ଯଦି କାହାର ଅଭାବ ହେଇଥିବ, ତାହେଲେ ଏମିତି ବୋତଲ ପଛ ଆଡ଼େ ରଖିକିରି ଆପଣ ୟୁଜ୍ କରିପାରିବେ, ତକିଆ ଭଳିଆ କାମ ଦେବ। ମୁଁ ରାତି ସାରା ମଧ୍ୟ ଏଥିରେ ଶୋଇଥିଲି, ଏ ବୋତଲ ଦ୍ୱାରା। ଏ ବୋତଲରେ ରହିକିରି ମୁଁ ମୁଣ୍ଡ ତଳେ ଶୋଇଥିଲି। ତକିଆ ଯଦି ହୁଏ, ଆପଣ ମଧ୍ୟ ଏମିତି ୟୁଜ୍ କରିବେ। ଚଲୋ। ବର୍ତ୍ତମାନ ନୂଆପଡ଼ା ଜଙ୍କସନରୁ ଆମର ଗାଡ଼ି ବାହାରିଲା ଏବେ। ଏଇଠି ମୁଁ ଏଣ୍ଟ୍ରି ହେଲା ବେଳେ ଭିଡ଼ିଓଟା କରିନଥିଲି, ଏବେ ଗଲାବେଳକୁ ମୁଁ ଏଇଟା ଭିଡ଼ିଓଟା କରିଦେଉଛି। ଏଇଟା ହେଉଛି ନୂଆପଡ଼ା। ଏଠି ସରିଲା, ଓଡ଼ିଶା ଶେଷ ହେଲା କହିବାକୁ ଗଲେ। ତାପରେ ଆସିବ ମଧ୍ୟପ୍ରଦେଶର ସବୁ।
ନାନୀ, ଟ୍ରେନ ନା ନାନୀ, ଟ୍ରେନ ନା
चाय चाय। चाय।
ଚାଲନ୍ତୁ, ଏବେ ଆପଣଙ୍କୁ ଟ୍ରେନ୍ ଭିତର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟ୍ରେନ୍ ଭିତରେ କେମିତି କ'ଣ ଲୋକମାନେ ବସୁଛନ୍ତି ସକାଳ ଟାଇମ୍ରେ। ବର୍ତ୍ତମାନ ଆସିଲା ରାୟପୁର ଷ୍ଟେସନ। କହିବାକୁ ଗଲେ ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ବର୍ତ୍ତମାନ ଏଠି ଅଛି ଛତିଶଗଡ଼ ଏମପି ଗୋଟେ ଥିଲେ, ଯେମିତି ତେଲେଙ୍ଗାନା ଆଉ କ'ଣ ସେଟା, ତେଲେଙ୍ଗାନା ଆଉ ଆନ୍ଧ୍ର ଯେମିତି ଗୋଟେ ଥିଲା, ଯେମିତି ଚେଞ୍ଜ ହେଇଗଲେ, ସେମିତି ଛତିଶଗଡ଼ ଆଉ ଏମପି ଅଲଗା ଅଲଗା ହେଇଛନ୍ତି। ଏମପି ଅଲଗା ହେଇଛି, ଏଇଟା ଛତିଶଗଡ଼ରେ ଯାଉଛି ରାୟପୁରଟା। ଏଇଠି ଦେଖନ୍ତୁ, ବାହାରେ ସବୁ ସାମାନ ପତ୍ର ସବୁ ବିକ୍ରି ହେଉଛି। ଦେଖନ୍ତୁ, ବଡ଼ା ଫଡ଼ା ଗୋଟେ ଗୋଟେ ବଡ଼ା 10 ଟଙ୍କା ଲେଖା ଗୋଟେ ଗୋଟେ ବଡ଼ା। ବର୍ତ୍ତମାନ ଆମେ ଅଛୁ ରାୟପୁରରେ। ବର୍ତ୍ତମାନ ଏଇଟା ହେଉଛି ଛତିଶଗଡ଼ର ରାଜଧାନୀ କହିବାକୁ ଗଲେ ରାୟପୁର। ପାଖାପାଖି ଗୋଟେ ମିନିଟ୍ ଲେଟ୍ରେ ଆଜି ଆମେ ପହଞ୍ଚିଲୁ ବର୍ତ୍ତମାନ ରାୟପୁର। ଆଉ ପାଖାପାଖି ଆମେ ବ୍ରହ୍ମପୁରରେ ବାହାରିଲା ବେଳକୁ ପାଖାପାଖି ଗୋଟେ ଘଣ୍ଟାଟି ଲେଟ୍ ଥିଲା, କିନ୍ତୁ ବର୍ତ୍ତମାନ ଏବେ ପୁରା ଟାଇମ୍ ମେକ୍ ବର୍ତ୍ତମାନ ଆମେ ବାହାରିଛୁ। ଦେଖନ୍ତୁ, ବର୍ତ୍ତମାନ ରାୟପୁର ଷ୍ଟେସନ। ଚାଲନ୍ତୁ, ଆମର ଏବେ ଡବା ଯିବା, ଆମର S6 ପାଖକୁ ଏବେ ପହଞ୍ଚିବା, ଯାଇକିରି ସେଠି ଯାଇ କଥାବାର୍ତ୍ତା ହେବ ପୁଣି। ବର୍ତ୍ତମାନ ରାୟପୁରରୁ ଆମ ଟ୍ରେନ୍ଟି ଛାଡ଼ିଲା, ଆମେ ଭିଲାଇ ପାୱାର ହାଉସ୍ ପାଖରେ ଓହ୍ଲେଇବୁ। ଦେଖନ୍ତୁ, ଭାଇ ଜଣକ ଚାଏ ପିଇବା ପାଇଁ ଚାଏ କିଣିଲା ବେଳେ ଗାଡ଼ି ଛାଡ଼ି ଦେଇଛି, ତଥାପି ସେ ଚାଏ ବାଲା ଆସିଛି ଚାଏ ଦେବା ପାଇଁ ବୋଲି। ଦେଖନ୍ତୁ, ଟ୍ରେନ୍ କେତେ କଷ୍ଟ ଦେବ ଧାଇଁ ଧାଇଁ ଆସୁଛି, ଟିକେ ଦେଖନ୍ତୁ। ତଥାପି ଚାଏ ମିଳିଗଲା ତାଙ୍କୁ, 10 ଟଙ୍କା ଚାଏ ଗୋଟେ। ଦେଖିଦିଅନ୍ତୁ ରାୟପୁର ଷ୍ଟେସନ ଭିତର ଟିକେ ଦୃଶ୍ୟ। ଗାଡ଼ି ରନିଂରେ ଅଛି, ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଗାଡ଼ି ଟିକେ ସ୍ଲୋ କଲା, କ'ଣ ପାଇଁ ଛାଡ଼ି ଦେଇଥିଲା, ଆଉ ଟିକେ ସ୍ଲୋ କଲା, ତାପରେ ଆଉ ଥରେ ଏବେ ବର୍ତ୍ତମାନ ଆଉ ଥରେ ପିକଅପ୍ ନେଉଛି ଏବେ ବର୍ତ୍ତମାନ। ଏଇଟା ରାୟପୁର ଭିତର ଟିକେ ଦୃଶ୍ୟ। ଚାଲନ୍ତୁ, ଆଉ ଥରେ ଦେଖା ହବ କୋଉଠି? ଭିଲାଇ ପାୱାର ହାଉସରେ। ସରିଲା ରାୟପୁର ଜଙ୍କସନ। ବର୍ତ୍ତମାନ ଆମେ ପହଞ୍ଚିଲୁ ପାୱାର ହାଉସରେ, ଭିଲାଇ ପାୱାର ହାଉସରେ। ଏବଂ ଆମ ସାମାନ ପତ୍ର ସବୁ ଏଠି ଗଦା ହେଇଛି। ଏବେ ବର୍ତ୍ତମାନ ଅହମ୍ମଦାବାଦ ପାଖକୁ ଯିବା ପାଇଁ ବୋଲି ଟ୍ରେନ୍ ଚାଲିଲା। ଏଇଟା ପାଖାପାଖି 2ଟା ରାତି ଗୋଟେ ଦିନ ପୁରା ଜର୍ଣ୍ଣି କରିବ, ଟୋଟାଲ ଜର୍ଣ୍ଣି ହେଉଛି ଚାଲିଛି ଏଇଟା। ଅହମ୍ମଦାବାଦ ଗଲା ବେଳକୁ ସକାଳ ଆଉଥରେ 6ଟା ହେବ। କାଲିକି ସକାଳ 6ଟା ବେଳକୁ ଅହମ୍ମଦାବାଦରେ ପହଞ୍ଚିବ। କାରଣ ଆମର ଏସବୁ ସାମାନ ପତ୍ର ଏବେ ଭୂମି ନେବାକୁ ପଡ଼ିବ ଷ୍ଟେସନ ବାହାରକୁ। ଚାଲନ୍ତୁ ଷ୍ଟେସନ ବାହାରକୁ। ଏପଟେ ଆମେ ଟ୍ରାକ୍ ଦେଇ ଏପଟେ ଯିବା ପାଇଁ ବୋଲି ଚାଲୁ, କିନ୍ତୁ ଗୋଟେ ଲୋକାଲ ଟ୍ରେନ୍ ଗୋଟେ ଭିତରେ ଆସି ପହଞ୍ଚିଗଲା। ଆମ ସାମାନ ଯାହା ସବୁ ସେପଟେ ରହିଯାଇଛି, ସାମାନ ଯାହା ଓହ୍ଲଉଛୁ। ଆମେ ସାମାନ ଯାହା ଓହ୍ଲଉଥିଲୁ, ଗୋଟେ ଲୋକାଲ ଟ୍ରେନ୍ ଗୋଟେ ଆସି ଏଣ୍ଟ୍ରି କରିଦେଲା। ହେଲେ ମଧ୍ୟ ସେ ଟ୍ରେନ୍ ଭିତରେ ଆଡ଼ୁ ମଧ୍ୟ ଆମେ ସାମାନ ପତ୍ର ଏବେ ବାହାରକୁ କାଲୁ, ଗାଡ଼ି ଛାଡ଼ିଦେଲାନି ଲୋକାଲ ଟ୍ରେନ୍। ଆମର ଅଧେ ସାମାନ ବାହାରକୁ ଆସିଛି, ଆଉ ସାମାନ ପ୍ଲାଟଫର୍ମ ଭିତରେ ଅଛି, ସେଇଟା ମଧ୍ୟ ଆମେ ଆଣିବା ପାଇଁ ଏବେ ବର୍ତ୍ତମାନ ଯାଉଛୁ। ଗାଡ଼ି ଛାଡ଼ିଲା ପରେ ସେ ସାମାନ ଯାହା ସବୁ ଆଣିକି ଯିବୁ ଘରକୁ। ଏବେ ବର୍ତ୍ତମାନ ଆମର ଭିଡ଼ିଓଟି ସରିଲା। କୋଉଠୁ? ବ୍ରହ୍ମପୁର ଟୁ ପାୱାର ହାଉସ୍ ଭିଲାଇ। ଏଇଟା ପୁରା ଏଇଠି ଭିଡ଼ିଓ ଏଇଠି ସରିଲା। ଏଇଠି ପୁଣି ଦେଖା ହବ ଭିଲାଇରେ କ'ଣ ହବ, ମୁଁ କୁଆଡ଼େ ବୁଲିବା ଯାଉଛି, କୁଆଡ଼େ ଯାଉଛି ସବୁ ମୁଁ ଏଇଠିର କିଛି ଭିଡ଼ିଓର ଭ୍ୟୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଟାଟା, ବାଏ ବାଏ, ରହିଲି, ନମସ୍କାର।